ଭାରତ ମୋଟର୍ସ ଏବଂ ଶ୍ରୀ ଭାରତ ମୋଟର୍ସ କମ୍ପାନୀ ଉପରେ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ସୂଚନା, 38 କୋଟି ଟଙ୍କା ବକେୟା ରଖିଥିବା ଅଭିଯୋଗରେ ବାଣିଜ୍ୟ କର ଏବଂ ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗର ଚଢ଼ାଉ। ପାଞ୍ଚଟି ଟିମ୍ରେ 30 ଜଣିଆ ଅଫିସର ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି। ଯେଉଁ ସୂଚନା ସାମ୍ନାକୁ ଆସୁଛି, ସେ ସୂଚନା ଆଧାରରେ ଭାରତ ମୋଟର୍ସ ଏବଂ ଶ୍ରୀ ଭାରତ ମୋଟର୍ସ କମ୍ପାନୀ ଉପରେ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ସୂଚନା ମୁତାବକ 38 କୋଟି ଟଙ୍କା ବକେୟା ରଖିଥିବା ଅଭିଯୋଗରେ ବାଣିଜ୍ୟ କର ଏବଂ ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ପାଞ୍ଚଟି ଟିମ୍ରେ 30 ଜଣିଆ ଅଫିସର ଚଢ଼ାଉ କରୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର, ପାଞ୍ଚ ଜଣିଆ ଟିମ୍ରେ 30 ଜଣ ଅଫିସର ଏହି ଚଢ଼ାଉ କରୁଛନ୍ତି। ତେବେ 38 କୋଟି ଟଙ୍କା ବକେୟା ରଖିଥିବା ଅଭିଯୋଗରେ ବାଣିଜ୍ୟ କର ଏବଂ ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗ ପକ୍ଷରୁ ଚଢ଼ାଉ କରାଯାଉଛି। ପାଞ୍ଚଟି ଟିମ୍ରେ 30 ଜଣିଆ ଅଫିସର ଚଢ଼ାଉ କରୁଥିବା ନେଇ ସୂଚନା ଆସୁଛି। ଶ୍ରୀ ଭାରତ ମୋଟର୍ସ ଉପରେ ଏହି ଚଢ଼ାଉ କରାଯାଇଛି। ପାଞ୍ଚଟି ଟିମ୍ ପାହାଡ଼, ମଞ୍ଚେଶ୍ୱର ଏବଂ କଟକ ରୋଡରେ ଚଢ଼ାଉ କରାଯାଇଥିବା ନେଇ ସୂଚନା ଆସୁଛି। ବାରମ୍ବାର ନୋଟିସ୍ ସତ୍ତ୍ୱେ ଟଙ୍କା ପୈଠ କରୁନଥିବା ନେଇ ଅଭିଯୋଗ ରହିଥିଲା। ତେବେ ଏ ବାବଦରେ ଯେତେବେଳେ ସୂଚନା ସାମ୍ନାକୁ ଆସିଲା, ବର୍ତ୍ତମାନ ସମୟରେ ପାଞ୍ଚ ଜଣିଆ ଟିମ୍ରେ 30 ଜଣ ଅଫିସର ଏହି ଚଢ଼ାଉ କାର୍ଯ୍ୟ ଜାରି ରଖିଛନ୍ତି। ବଡ଼ ସୂଚନା, ପାଞ୍ଚ ଜଣିଆ ଟିମ୍ରେ 30 ଜଣ ଅଫିସର ଏହି ଚଢ଼ାଉ କାର୍ଯ୍ୟରେ ଜାରି ରଖିଛନ୍ତି। ସତ୍ୟଜିତ ସେଣାମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି 2017ରେ ଭାରତ ମୋଟର୍ସ ପକ୍ଷରୁ ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହି ଭାରତ ମୋଟର୍ସ ଉପରେ ଚଢ଼ାଉ କରାଯାଉଛି, ପାଞ୍ଚ ଜଣିଆ ଟିମ୍ରେ 30 ଜଣ ଅଫିସର ଚଢ଼ାଉ କାର୍ଯ୍ୟରେ ଜାରି ରଖିଛନ୍ତି, କଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ଦେଖନ୍ତୁ, ଅପଡେଟ୍ ସୂଚନା ଏଇଟା ହେଉଛି କି ଭାରତ ମୋଟର୍ସ ଆଉ ଶ୍ରୀ ଭାରତ ମୋଟର୍ସ କମ୍ପାନୀ ଉପରେ ଏବେ ଜିଏସଟିର ଟିମ୍ ଚଢ଼ାଉ କରୁଛନ୍ତି। ଚଢ଼ାଉ କରିବାର ମୁଖ୍ୟ କାରଣ ହେଉଛି ସରକାରଙ୍କ ଯେଉଁ ଟ୍ୟାକ୍ସ ପାଖାପାଖି 38 କୋଟି ଟଙ୍କା ସରକାରଙ୍କ ଟ୍ୟାକ୍ସ ଏପର୍ଯ୍ୟନ୍ତ ଭର୍ତ୍ତି କରିନାହାନ୍ତି, ପଇଠ କରିନଥିବା ଅଭିଯୋଗ ହୋଇଥିଲା ଏବଂ ତାର ସିଧାସଳଖ ଚଢ଼ଉ ଚାଲିଛି। 5 ଜଣିଆ ଟିମ୍ ଚଢ଼ଉ କରୁଛନ୍ତି। ଜିଏସଟିର ଯେଉଁମାନେ 5 ଜଣିଆ ଟିମ୍ରେ ପାଖାପାଖି 30 ଜଣ ବଛା ବଛା ଅଫିସର ଅଛନ୍ତି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଭାରତ ମୋଟର୍ସର ପାଖାପାଖି ତିନୋଟି ଜାଗାରେ ଏକା ସାଙ୍ଗରେ ଚଢ଼ଉ ହେଉଛି। ମଞ୍ଚେଶ୍ୱରରେ ଚଢ଼ଉ ହେଉଛି, ପାହାଳରେ ଚଢ଼ଉ ହେଉଛି ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଚଢ଼ଉ ହେଉଛି। ଏବଂ ବଡ଼ କଥା ହେଉଛି ସୌମ୍ୟା, ମୁଁ ଯାହା ସୂଚନା ଆମ ପାଖରେ ରହୁଛି କି ଜିଏସଟିର ଯେଉଁ ଟିମ୍ ରହିଛନ୍ତି ସେମାନେ ପାଖାପାଖି 30 ଜଣ ଅଫିସର ସାମିଲ ହୋଇଛନ୍ତି ଏବଂ ଓଡ଼ିଶା ରାଜ୍ୟ ବାଣିଜ୍ୟ କର ଓ ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗର ଦୁଇଟି ମିଳିତ ଟିମ୍ ଏକା ସାଙ୍ଗରେ ଚଢ଼ଉ କରୁଛନ୍ତି। ଏବଂ ଯାହା ସୂଚନା ରହିଛି, 2008ରୁ 2017 ମଧ୍ୟରେ ଭାରତ ମୋଟର୍ସ କମ୍ପାନୀ ଟ୍ୟାକ୍ସ ଫାଙ୍କିଥିଲେ ଏବଂ ଯେଉଁ ଟ୍ୟାକ୍ସ ଫାଙ୍କିଥିଲେ ସେ ଟ୍ୟାକ୍ସ ପାଖାପାଖି 11 କୋଟି 9 ଲକ୍ଷ ଟଙ୍କା ଟ୍ୟାକ୍ସ ଥିଲା ଏବଂ ଫାଇନ୍ 2017ରେ ଭାରତ ମୋଟର୍ସକୁ ଜିଏସଟି ତରଫରୁ 11 କୋଟି 9 ଲକ୍ଷ ଟଙ୍କା ଫାଇନ୍ କରିଥିଲା ଜିଏସଟି। ଏବଂ ତାର ଯଦି ଆମେ ଆଲୋଚନା କରିବା, ପାଖାପାଖି ଆଜିକା ସମୟରେ ସୁଧ ସହିତ ମିଶିକି ପାଖାପାଖି 38 କୋଟି ଟଙ୍କା ବକେୟା ହୋଇସାରିଛି। ଏବଂ ବାରମ୍ବାର ନୋଟିସ୍ ସତ୍ତ୍ୱେ, ଜିଏସଟି ର ନୋଟିସ୍ ସତ୍ତ୍ୱେ ବି ଭାରତ ମୋଟର୍ସ କମ୍ପାନୀ ୟାକୁ ତିଳେ ମାତ୍ର ଭ୍ରୂକ୍ଷେପ କରିନଥିଲେ ଏବଂ କୌଣସି ରିପ୍ଲାଏ ଦେଇନଥିଲେ, ଯାହାଫଳରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଜିଏସଟିର ଆଜି ସ୍ୱତନ୍ତ୍ର ଟିମ୍ ଭାରତ ମୋଟର୍ସ ତିନୋଟି ଜାଗାରେ କମ୍ପାନୀର ଅଛି, କମ୍ପାନୀ ଅଛି ମଞ୍ଚେଶ୍ୱର, ପାହାଳ ଆଉ ଆପଣଙ୍କର ଲକ୍ଷ୍ମୀସାଗର, ଏ ତମାମ ଅଞ୍ଚଳରେ ଏକା ସାଙ୍ଗରେ ଟିମ୍ 30 ଜଣିଆ ଅଫିସର ରେଡ୍ କରିଛନ୍ତି। ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ଜିଏସଟିର ଅଧିକାରୀ ଅଛନ୍ତି, ତାଙ୍କ ସହ ଆମେ ଟେଲିଫୋନ ମାଧ୍ୟମରେ ଯାହା ଆଲୋଚନା କରୁଥିଲୁ, ସେ କହିବା କଥା ହେଉଛି କି କମ୍ପାନୀର ତମାମ ସ୍ଥାବର ଅସ୍ଥାବର ସମ୍ପତ୍ତି ଆରମ୍ଭ କରି ସବୁକିଛି ସିଜ୍ ହେବାର ପ୍ରକ୍ରିୟା ସେମାନେ ଚାଲୁ ରହିଛି ଏବଂ ଯଦି କମ୍ପାନୀ ଏ ଯେଉଁ 38 ଲକ୍ଷ ଯେଉଁ ବକେୟା ଟଙ୍କା ରହିଛି ତାର ଯଦି କିଛି ମାତ୍ରାରେ ପଇଠ କରୁଛନ୍ତି, ତାହେଲେ ସେ ବାବଦରେ ବି ଆଲୋଚନା ହୋଇପାରେ। କିନ୍ତୁ ଯାହା ନିର୍ଦ୍ଦେଶ ରହିଛି, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ରହିଛି, ସେ ଅନୁସାରେ ରେଡ୍ ହେଉଛି, ଚଢ଼ଉ ହେଉଛି। 2017 ମସିହାରୁ ଭାରତ ମୋଟର୍ସ ସରକାରଙ୍କୁ ଟଙ୍କା, ରାଜ୍ୟ ସରକାରଙ୍କ ଟଙ୍କା ଫାଙ୍କିଥିଲେ ଏବଂ ପାଖାପାଖି 38 ଲକ୍ଷ ଟଙ୍କା ବକେୟା ଟଙ୍କା ହୋଇସାରିଥିଲା ପରେ ବି କମ୍ପାନୀ କି ବାରମ୍ବାର ଜିଏସଟି ତରଫରୁ ନୋଟିସ୍ ହେବା ପରେ ବି କମ୍ପାନୀ ତିଳେ ମାତ୍ର ଭ୍ରୂକ୍ଷେପ କରିନଥିଲା। ଆଉ ଆଜି ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପରେ 30 ଜଣିଆ ଟିମ୍ ଜିଏସଟିର ଆଜି ରେଡ୍ କରୁଛନ୍ତି। ସୌମ୍ୟା।
ନିହାତି ରୂପେ 30 ଜଣିଆ ଟିମ୍ ଏହି ରେଡ୍ କରୁଛନ୍ତି। ଭାରତ ମୋଟରରେ ଜିଏସଟିକୁ ନେଇ ଚଢ଼ାଉ କରାଯାଇଛି। ତେବେ ସତ୍ୟଜିତ, ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏବେ ସୁଦ୍ଧା ମୂଳ ଏବଂ ଯେଉଁ ଟଙ୍କା ରହିଛି ସୁଧ, ସେ ଟଙ୍କା ମିଶି 38 କୋଟି ଟଙ୍କା ହେଲାଣି। ତେବେ ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? କମ୍ପାନୀ କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି କି? କଣ କହିଛନ୍ତି ସେମାନେ?
ଦେଖନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ମୁହଁ ଖୋଲୁନାହାନ୍ତି। ତାଙ୍କର ଯାହା ଆମେ କଥା ହେଉଥିଲୁ, ସେ କ୍ୟାମେରା ସମୟରେ କୌଣସି ମୁହଁ ଖୋଲୁନଥିଲେ। ତାଙ୍କର ଅଫ୍ the camera ସେମାନେ କହିବା କଥା ଥିଲା କି ଆମେ ଜିଏସଟିର ଅଧିକାରୀ ସହ ଆଲୋଚନା କରୁଛୁ, କିଛି ମାତ୍ରାରେ ଆମେ ଟଙ୍କା ଦେବୁ ଏବଂ ଏ ବାବଦରେ ସେମାନେ କୋର୍ଟର ଦ୍ୱାରସ୍ଥ ବି ହେବେ। ଏବେ ବି ଆପଣ ଦେଖିବାକୁ ଚାହିଁବି ସୌମ୍ୟା, ଏବେ ବି ଦୁଇଟି ଟିମ୍ ଏବେ ବି ରେଡ୍ କରୁଛନ୍ତି। ଭିତରେ ଅଫିସର ମାନେ ଅଛନ୍ତି, ବାହାରୁ ଗେଟ୍ଟା ବନ୍ଦ କରିଦିଆଯାଇଛି ଏବଂ ଜିଏସଟିର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ଯେଉଁ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଥିଲା କି 2017 ମସିହାରେ ଏବେ 11 କୋଟି 9 ଲକ୍ଷ ଟଙ୍କା ଫାଇନ୍ କରିଥିଲା ଜିଏସଟି ଏବଂ ତାହା ପଇଠ 2017ରୁ 2021 ଭିତରେ ପଇଠ ବି କଲେ ନାହିଁ କମ୍ପାନୀର କର୍ତ୍ତୃପକ୍ଷ ଏବଂ 11 କୋଟି 9 ଲକ୍ଷ ଟଙ୍କା ଯେଉଁ ଫାଇନ୍ ହୋଇଥିଲା, ତାର ସୁଧ ମିଶିକି ପାଖାପାଖି 38 ଲକ୍ଷ ପର୍ଯ୍ୟନ୍ତ ଆମାଉଣ୍ଟ ଛୁଇଁ ସାରିଲାଣି। ଏବଂ ଇଏ ହେଉଛି ସବୁଠାରୁ ବଡ଼ ସୂଚନା ରହିଛି କି ବାରମ୍ବାର ନୋଟିସ୍ ଏବଂ ଏଣ୍ଟ୍ରି ଫିସ୍ କ'ଣ ପାଇଁ ଫାଇନ୍, ଏଟା ବି କ୍ଲିୟର ହେବା ଦରକାର ସୌମ୍ୟା। ଯେଉଁ ଟ୍ୟାକ୍ସ ରହିଛି, ଯେଉଁ ଗାଡ଼ି ଆସୁଛି, ଇମ୍ପୋର୍ଟ ହେଉଛି, ଗାଡ଼ି ଯେଉଁ ଆସୁଛି ବାହାର ରାଜ୍ୟରୁ, ଭାରତ ମୋଟର୍ସ ଗାଡ଼ି ଆଣୁଛନ୍ତି, ଏଣ୍ଟ୍ରି ଟ୍ୟାକ୍ସ ଗୋଟେ ରହିଛି। ସରକାରଙ୍କୁ ଏଣ୍ଟ୍ରି ଟ୍ୟାକ୍ସ ଦେବାକୁ ପଡ଼େ ପ୍ରତିଟି ଗାଡ଼ି ହିସାବରେ। ସେଇ ବାବଦରେ ଭାରତ ମୋଟର ଯେଉଁ ତିନୋଟି ୱିଙ୍ଗସ୍ ଅଛି, ଆପଣଙ୍କର ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, ପାହାଳ, ଏଣ୍ଟାୟାର ଓଡ଼ିଶାର ଯେଉଁ ଗାଡ଼ି ଏଣ୍ଟ୍ରି କରିଛି ଭାରତ ମୋଟର୍ସ ନାଁରେ, ତାର ଏଣ୍ଟ୍ରି ଫିସ୍କୁ ଫାଙ୍କିଛି କମ୍ପାନୀ, ସୌମ୍ୟା।
ନିହାତି ରୂପେ ଏଣ୍ଟ୍ରି ଫିସ୍କୁ କମ୍ପାନୀ ଫାଙ୍କିଛି, ଯାହାଫଳରେ ଏହି ଚଢ଼ାଉ କରାଯାଇଛି। ଭାରତ ମୋଟର୍ସରେ ଜିଏସଟିକୁ ନେଇ ଚଢ଼ାଉ କରାଯାଉଛି ଏବଂ ଯେଉଁ ସୂଚନା ଆସୁଛି, 5 ଜଣିଆ ଟିମ୍ରେ 30 ଜଣ ବଛା ବଛା ଅଫିସର ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।